କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। କିନ୍ତୁ ବେଳେବେଳେ ଦୈବ ବି ନିଷ୍ଠୁର ହୋଇଯାଏ ଓ ସାହା ହେବାକୁ ଭୁଲିଯାଏ। ମୁଣ୍ଡ ଉପରେ ଝୁଲୁଛି ଗରିବୀର ଶିକା, ଦାୟିତ୍ୱ ରହିଛି ପରିବାର ପୋଷଣର। 14 ବର୍ଷର ଦିବ୍ୟାଙ୍ଗ ପୁଅକୁ ନେଇ କିପରି କଟିବ ଦିନ? ନା ରାହୁଲ ମୁଣ୍ଡା, ଗାଁ ସୁକିନ୍ଦା ବ୍ଲକ ବନ୍ଦଙ୍ଗରା ପଞ୍ଚାୟତର ମାନତିରା। ବୟସ 14 ବର୍ଷ। ଘୁଷୁଡ଼ି ଘୁଷୁଡ଼ି ହେଉଛନ୍ତି ଜାୟସ। ଜନ୍ମରୁ ଦିବ୍ୟାଙ୍ଗ। ପରିବାର କହିଲେ ସେ ଓ ତାଙ୍କ ମା। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ଘରର ରୋଜଗାରିଆ ମଣିଷ କହିଲେ ଘରର ମୁଖିଆ ରାହୁଲଙ୍କ ବାପା ଥିଲେ। କିନ୍ତୁ 3 ବର୍ଷ ପୂର୍ବେ ଅଜଣା ରୋଗ ତାଙ୍କୁ ଏ ପରିବାରଠାରୁ ବହୁତ ଦୂରକୁ ନେଇଗଲା। ଏବେ ପରିବାରର ସଦସ୍ୟ ସଂଖ୍ୟା କହିଲେ ଦୁଇ ପୁଅ ରାହୁଲ ଆଉ ଶୁଭମ। ଦୁଇ ପିଲାଙ୍କ ପେଟରେ ଦାନା ଦେବା ପାଇଁ ଦିନ ମଜୁରିଆ ଭାବେ ଯାହା ଦୁଇ ପଇସା ଆସେ, ସେଥିରେ ତିନି ପ୍ରାଣୀ କୁଟୁମ୍ବଙ୍କର ପେଟ ପୂରେ।
ପୁଅର ଜନ୍ମରୁ ଚାଲିପାରୁନାହିଁ। କରିଛୁ ଯେ ଡକ୍ଟର ଅଳ୍ପ 40% ଦେଇଛନ୍ତି। ଡକ୍ଟରଙ୍କ ତ ତାଙ୍କ କାମରେ ବ୍ୟସ୍ତ ରହିଲେ। ସରପଞ୍ଚ କହିଲେ କି କାଖେଇକି ରଖିଥାଅ। ସେ ଡ୍ରାଇଭର କରିଥିଲେ, ରୋଗ ବେମାରରେ ପଡ଼ିକି ଡେଥ୍ ହେଇଗଲେ। କଷ୍ଟମଷ୍ଟେ ଚଳୁଛୁ, ଆଉ ନହେଲେ କ'ଣ? ଆମେ ରାସନ ଚାଉଳ ପାଉଛୁ, ସେଇଥିରେ ଯାହା ଚଳୁଛୁ। ସରକାରଙ୍କୁ ଆଉ କ'ଣ କହିବି? କେତେ କଷ୍ଟରେ ଚଳୁଛୁ। କିଛି ଯଦି ସାହାଯ୍ୟ ହେବେ, ସାହାଯ୍ୟ ଦେବେ ହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଛୁଆ ସ୍କୁଲ ଯାଉନି, ନିଜେ ଯାଇପାରନ୍ତା ହେଲେ ଯାଆନ୍ତା। ନିଜେ ତ ଯାଇପାରୁନି, କିଛି କଥା କହିପାରୁନି।
ସରକାରୀ ସହାୟତା ବୋଲି କେବଳ ରାସନ ଚାଉଳ ମିଳୁଥିଲା। କିଛି ମାସ ହେବ ବିଧବା ଭତ୍ତା ମିଳୁଛି। 80ରୁ 100% ଦିବ୍ୟାଙ୍ଗ ଥାଇ ବି ଡାକ୍ତର ମାତ୍ର 40%ର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇଛନ୍ତି, ଯାହାଫଳରେ ରାହୁଲକୁ ଦିବ୍ୟାଙ୍ଗ ଭତ୍ତା ମିଳିପାରୁନାହିଁ। ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଯେତେ କାକୁତି ମିନତି ହେଲେ ବି କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ତେବେ ସରକାର ରାହୁଲଙ୍କ ଦୁଃଖ ବୁଝି ତାଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ଉଠିଛି।
ଆଉ ଏ ଛୁଆଟା ଯେଉଁ ଅସୁବିଧା ହେଇଛି, ସିଏ କିଛି ଖାଇପାରୁନି କି ଚଳିପାରୁନି। ଘରେ ବହୁତ ଅସୁବିଧା। ଆଉ ସିଏ ଖଟିବା ପାଇଁ ଯାଇପାରୁନି। ତା ସ୍ୱାମୀ ବହୁତ ରୋଗ ବେମାରରେ ଡେଥ୍ ହେଇଗଲା। ସରକାରକୁ ଅନୁରୋଧ କଲେ ସରକାର ଶୁଣୁନାହିଁ କି ସରପଞ୍ଚ ଶୁଣୁନାହିଁ। ସରକାର ଯଦି ଶୁଣନ୍ତା ଭଲ ହୁଅନ୍ତା। ହଁ, କହୁଥିଲେ ସୁସାଇଡ଼ କରିବା। ବାଧ୍ୟକୁ ଯଦି କିଛି ଖାଇବାକୁ ନ ପାଇଲେ, ପିନ୍ଧିବାକୁ ନ ପାଇଲେ, ଘରେ ଯଦି ଅସୁବିଧା, ଆଉ ସୁସାଇଡ଼ କରିବା କଥା, ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି? ସରକାର ଯେହେତୁ ଶୁଣୁନାହିଁ, ପ୍ରଶାସନ ଶୁଣୁନାହାନ୍ତି, ତାହେଲେ ସିଏ କ'ଣ କରିବ?
ଏଟା ତାଙ୍କର ଜନ୍ମରୁ ସେ ପୁଅଟା ଚାଲିପାରୁନି। କିନ୍ତୁ ତାଙ୍କ ସ୍ୱାମୀ ଥିଲେ ଡ୍ରାଇଭର ଜଣେ, ସେ ଗାଡ଼ି ଚଲାଉଥିଲେ। ତ ସେ ଗାଡ଼ି ଚଲାଇବାରେ ତାଙ୍କର ପରିବାରଟା ଚଳି ଯାଉଥିଲା କି ମଝିରେ ତାଙ୍କର କ'ଣ ଗୋଟେ ଏମିତି ବେମାର ବାହାରି ପଡ଼ିଲା, ସିଏ ଡେଥ୍ କରିଗଲେ। ତାଙ୍କ ପରିବାରଟା ଏଇନା ଚଳିବା ପାଇଁ ବହୁତ କଷ୍ଟ ତାଙ୍କର ପାଇଁ। ସେ ପୁଅଟାକୁ କୁଆଡ଼େ ଛାଡ଼ିକି ତାଙ୍କ ମା' ଯାଇପାରୁନି। ମାନେ ତାଙ୍କର ରାସନ କାର୍ଡ଼ ଯେଉଁ ପାଉଛନ୍ତି, ସେଥିରେ ବି ତାଙ୍କୁ ବର୍ଷ ମୁଣ୍ଡି ଯାକ ଚଳିପାରୁନାହାନ୍ତି। ତଥାପି ତାଙ୍କର ଡ୍ରେସ୍ ପତ୍ର ତ ଆଉ କହିବା କ'ଣ, ସେ ତାଙ୍କୁ ବହୁତ କଷ୍ଟରେ ଚଳୁଛନ୍ତି। ସରକାରକୁ ଏତିକି ବିନତି କରୁଛୁ, ସିଏ ତାଙ୍କର ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳନ୍ତା କି ଆମ ଗାଁ ସରପଞ୍ଚକୁ ବହୁତ ଥର ବିନତି କରୁଛୁ, କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରୁନି। ଆମେ ସାର୍ ଏତିକି ଚାହୁଁଛୁ, ତା ସେଇ ଛୁଆ ପାଇଁ ଭତ୍ତା ହେଇଯାଉ, ଆଉ ତା ଚଲା ବୁଲା ପାଇଁ ଯେଉଁ ଖାଇବା ହେଇଯାଉ, ଆଉ ତା ମା' ପାଇଁ ବି ସାର୍ ଭତ୍ତା ହେଇଯାଉ। ସେତିକିଟା ତା ପରିବାରଟା ଟିକେ ଶାନ୍ତିରେ ରୁହନ୍ତା। ଆମେ ସାଇ ଭାଇ ଏତିକିରେ ଅନୁରୋଧ କରୁଛୁ।
ସୁକିନ୍ଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ।